ବର୍ଷା ଦେଖିଲି। ଆଉ ଏବେ ଲିପିକାଙ୍କ ବାପା ମା ଏବେ ଲିପିକା ଘରକୁ ଆସିଛନ୍ତି। ଆଉ ଏବେ ବର୍ଷା କହୁଛନ୍ତି, ଠିକ୍ ଅଛି, ମୁଁ ଲିପିକାକୁ ଏବେ ଡାକୁଛି। ଏମିତି ପରେ ଏବେ ଲିପିକାଙ୍କ ଆଈ ଆସିଛନ୍ତି। ଆଉ ଏବେ ତାଙ୍କ ବାପା ମାଆଙ୍କୁ କହୁଛନ୍ତି, ହଁ, ଏବେ କମ୍ପାନୀର କିଛି କାମ ପଡ଼ିଲା ଆଉ ଏବେ ପ୍ରକାଶ ତାଙ୍କ ଦେହ ଭଲ ନାହିଁ ଆଉ ସେ କମ୍ପାନୀର କିଛି କାମ କରିପାରିବେନି, ଏମିତି କହିଲେ। ଆଉ ସେ କହିଲେ, ହଁ, ତାଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ଏବେ ଲିପିକା ଫୋନ୍ କରିଥିଲା ତ ସେଇଥିପାଇଁ କାଲି ଆସିପାରିବେନି, ସେଇଥିପାଇଁ ଆଜି ଆମେ ଆସିଛୁ, ଏମିତି କହିଲେ। ଆଉ ତାପରେ ସେ, ହଁ, ଏବେ ମୁଁ ଭୁଲି ଯାଇଛି, କାହିଁକି ନା ଆଗରୁ କ'ଣ ଥିଲା କି ଝିଅ ଘର ଲୋକ ଶାଶୁ ଘରକୁ ଆସନ୍ତିନି, ସେଇଥିପାଇଁ ମୁଁ ଭୁଲି ଯାଇଥିଲି। ଆଉ ଏମିତି କହିଲେ ତାଙ୍କ ଆଈ। ଆଉ ତାପରେ ସେମାନେ ବହୁତ ମନ ଦୁଃଖ କଲେ, କାହିଁକି ନା ତାଙ୍କ ଝିଅ ବିଷୟରେ ଏମିତି କହିବା ଠିକ୍ ହେଲାନି। ଆଉ ତାପରେ କହୁଛନ୍ତି ତାଙ୍କ ଆଈ, ହଁ, ଏବେ ପ୍ରକାଶକୁ ଦେଖା କରିପାରିବନି, କାହିଁକି ନା ଏବେ ମନା କରିଛନ୍ତି କାହା ସହିତ କଥା ହେବା ପାଇଁ, ସେଇଥିପାଇଁ। ଆଉ ଏବେ ସେ କହିଛନ୍ତି, ଠିକ୍ ଅଛି, ଆମେ ଏଠୁ ଚାଲିଯିବୁ। ତାପରେ ଏବେ ସେଠାରୁ ଚାଲିଯିବା ପୂର୍ବରୁ ଏବେ ରାଜୁ ତାଙ୍କୁ ପାଣି ଦେଉଥିଲେ, କିନ୍ତୁ ଏବେ ସେ ମନା କରିଛନ୍ତି, କାହିଁକି ଲୋକ କେବେ ଝିଅର ଶାଶୁ ଘରେ ଏମିତି ପାଣି ବି ଛୁଅନ୍ତିନି, ତମେ ଜାଣିଛ କି ବହୁତ ଖୁସି ଲାଗୁଛି, ଏମିତି କହୁଛନ୍ତି। ଆଉ ଲିପିକା, ହଁ, କେତେ ଦିନ ପରେ ବାହାଘର ପରେ ଏବେ ଆସିଛନ୍ତି ଆଉ ଖୁସି।